ପୁଣି ଥାନାର ଦ୍ୱାରସ୍ଥ ହେଲେ ସାଂସଦ ଅନୁଭବ ମହାନ୍ତି। କଟକ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି। 2020ରେ ଏକ ଘଟଣାରେ ଏତଲା ଦେଇଛନ୍ତି ଅନୁଭବ। ଏତଲା ପରେ ମାମଲା ରୁଜୁ କରିଛି ପୋଲିସ। କିଛି ସାମାଜିକ କର୍ମୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଅନୁଭବ। ଅଭିଯୋଗ କରିଛନ୍ତି, ମାନବାଧିକାର କର୍ମୀ ପରିଚୟ ଦେଇ କିଛି ମହିଳା ଘରକୁ ପଶି ଦୁର୍ବ୍ୟବହାର କରିଥିଲେ। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ଥାନାର ଦ୍ୱାରସ୍ଥ ପୁଣି ଅନୁଭବ ହୋଇଛନ୍ତି ଏବଂ ଇଏ ଅନ୍ୟ ଏକ ଘଟଣା ଯେ ମାନବାଧିକାର କର୍ମୀଙ୍କର ପରିଚୟ ଦେଇକି ଦୁର୍ବ୍ୟବହାର କରିଥିଲେ। ଘଟଣା କ'ଣ ପ୍ରକୃତରେ ଜୟ?
ଦେଖନ୍ତୁ, ଏଇ ଯୋଉ ଘଟଣା ସମ୍ପର୍କରେ ଅନୁଭବ ମହାନ୍ତି ଉଲ୍ଲେଖ କରିଛନ୍ତି, ଏଇଟା ହଉଛି 2020 ମସିହା ସେପ୍ଟେମ୍ବର ମାସ 11 ତାରିଖର ଘଟଣା ଏବଂ ସେଇ ଦିନର ଗୋଟେ ଘଟଣାକୁ ସେ ମଧ୍ୟ ତାଙ୍କୁ ଏତଲାରେ ଲେଖିଛନ୍ତି ଯେ କିଛି ମହିଳା ନିଜକୁ ମାନବାଧିକାର କମିଶନଙ୍କର ସଦସ୍ୟ, ସଭାପତି ଏଇଭଳି ଭାବରେ ପରିଚୟ ଦେଇଥିଲେ। State Human Right Commission, National Human Right Commission, International Human Right activist ଭାବରେ ନିଜକୁ ପରିଚୟ ଦେଇଥିଲେ ଏବଂ ସେ ନିର୍ଦ୍ଦିଷ୍ଟ ଭାବରେ ଗୀତାଶ୍ରୀ ଦାସ ବୋଲି ଜଣେ ମହିଳାଙ୍କ ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି, ଯିଏକି ନିଜକୁ ଜାତୀୟ ମାନବାଧିକାର କମିଶନଙ୍କର ସଭାପତି ବୋଲି ପରିଚୟ ଦେଇଥିଲେ। 10 ତାରିଖରେ ସେମାନେ ଆସିଥିଲେ ଏବଂ ଏଇ ପାରିବାରିକ ବିବାଦରେ ଗୋଟେ ମଧ୍ୟସ୍ଥତା କରିବା ପାଇଁ ସେମାନେ ଆସିଛନ୍ତି ବୋଲି ଅନୁଭବ ଏବଂ ତାଙ୍କ ମାଙ୍କୁ ବୁଝେଇଥିଲେ। 10 ତାରିଖ ଦିନ ମଧ୍ୟ ସେମାନେ ତାଙ୍କ ଘରେ ବସିକି ଆଲୋଚନା କରିଥିଲେ, କିନ୍ତୁ 11 ତାରିଖରେ ପୁଣି ଯେତେବେଳେ ସେଇ ମହିଳାମାନେ ଆସିଥିଲେ, ଅନୁଭବ ମହାନ୍ତି ତାଙ୍କୁ ଘର ଭିତରକୁ ପଶିବା ପାଇଁ ଅନୁମତି ଦେଇନଥିଲେ ଏବଂ ତାପରେ ସେଇ ମହିଳାମାନେ ତାଙ୍କ ଘର ବାହାରେ ପିକେଟିଂ କରିଥିଲେ, ଗୋଟେ ଅସ୍ୱାଭାବିକ ପରିସ୍ଥିତି ତିଆରି କରିଥିଲେ, ଅନୁଭବ ମହାନ୍ତିଙ୍କୁ ନିଜ ଘରୁ ବାହାରକୁ ଯିବାରେ ବାଧା ସୃଷ୍ଟି କରିଥିଲେ ବୋଲି ସେ ଏତଲାରେ ଲେଖିଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି।
କିନ୍ତୁ ଜୟ, 2020 ମସିହାର ଇଏ ଘଟଣାକୁ ନେଇକି ଏବେ କାହିଁକି ଏତଲା?
ନିଶ୍ଚିତ ଭାବରେ ଏକଥା ମଧ୍ୟ ସେ ଲେଖିଛନ୍ତି ତାଙ୍କ ଏତଲାରେ ଯେ ମୋ ବାପାଙ୍କର ଅସୁସ୍ଥତା, ଶାରୀରିକ ଅସୁସ୍ଥତା କାରଣରୁ ଏବଂ ମୁଁ ଯୋଉ ପାରିବାରିକ ବିବାଦରେ ଛନ୍ଦି ହେଇଛି, ବର୍ଷା ପ୍ରିୟଦର୍ଶିନୀଙ୍କ ଆଡୁ ରୁଜୁ ଅନ୍ନେସେସାରିଲି ରୁଜୁ କରାଯାଇଥିବା ଅଦାଲତି ମାମଲା ଗୁଡିକରେ ମୋର ସମୟ ପଳଉଛି, ମୁଁ ସେଥିରେ ଛନ୍ଦି ହେଇଛି ଏବଂ ପବ୍ଲିକ ସର୍ଭାଣ୍ଟ ହିସାବରେ ମୋର ଯୋଉ ବିଭିନ୍ନ ଓକେଜନରେ ମତେ ଯିବାକୁ ପଡୁଛି, ସେଥିପାଇଁ ମୋର ବ୍ୟସ୍ତତା କାରଣରୁ ମୁଁ ଏଇ ଅଭିଯୋଗଟି ଡେରିରେ କରୁଛି।
ବିଲକୁଲ, ବ୍ୟସ୍ତତା କାରଣରୁ ବର୍ତ୍ତମାନ ସେ ଏତଲା ଦେଇଛନ୍ତି ଏବଂ 2020 ମସିହାର ଏ ଘଟଣାକୁ ନେଇକି ଏତଲା ଦେଇଛନ୍ତି ଅନୁଭବ ମହାନ୍ତି। ବହୁତ ବହୁତ ଧନ୍ୟବାଦ ଜୟ, ଆପଣଙ୍କ ସବିଶେଷ ସୂଚନା ପାଇଁ।